ନମସ୍କାର, A to Z Odia weather ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କୁ ଆମେ windy.comକୁ ଆଣିଦେଇଛୁ। ଆପଣମାନେ ଏଠି ଦେଖିପାରିବେ ଯେ ସାଇକ୍ଲୋନ୍ର ଗତିପଥ, କିନ୍ତୁ ଏଇଟା ସାଇକ୍ଲୋନ୍ ହେବ କି ନ ହେବ ତାର ତ ଦୂରର କଥା। ପ୍ରଥମେ କହି ରଖିବାକୁ ଚାହୁଁ ଯେ ଓଡ଼ିଶାକୁ ମାଡ଼ି ଆସୁଛି ଦୁଇ ଦୁଇଟି ଲଘୁଚାପ। ଏବେ ଆପଣମାନେ ଶୁଣିସାରିଥିବେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଏବଂ ପେପର ଇ ନ୍ୟୁଜ୍ ଦ୍ୱାରା ଆପଣ ମଧ୍ୟ ଜାଣିପାରିଥିବେ ଯେ ଆସୁଛି ସାଇକ୍ଲୋନ୍। କିନ୍ତୁ ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁ ଯେ ସାଇକ୍ଲୋନ୍ ହେବ ନା ନାହିଁ, ଆଉ 48 ଘଣ୍ଟା ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଅପଡ଼େଟ୍ ଦେବୁ। ତେଣୁକରି ତ ଆମେ କହି ରଖୁଛୁ ଯେ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଯାଆନ୍ତୁ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, କାରଣ ଆମେ ସେଥିରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ। ଏବଂ ୟୁଟ୍ୟୁବରେ ମଧ୍ୟ ଆପଣ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ତେବେ ଆପଣମାନେ ଦେଖୁଥିବା ମ୍ୟାପ୍ ବା ଯେଉଁ ଆନିମେଟେଡ଼ ଭ୍ୟୁସ୍ ସେଗୁଡ଼ା ହେଉଛି windy.comରୁ। ଆପଣମାନଙ୍କୁ କହି ରଖେ ଯେ ପ୍ରଥମେ ଆମେ ତ ଦେଖିବାକୁ ଯାଉଛେ ଯେ କିଭଳି ଟ୍ରାକ୍ ରହିବ। ଯେଉଁ ଲୋ ପ୍ରେସର ଏରିଆ ଆମେମାନେ ଦେଖାଉଥିବା ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ ଆଣ୍ଡାମାନ ସି ପାଖାପାଖି, ମ୍ୟାମାରର ପାଖାପାଖି ଆଣ୍ଡାମାନ ସି ଯେଉଁ ରହିଛି, ସେଠାରେ ଏକ ଫର୍ମେସନ୍ ହେବାକୁ ଯାଉଛି ଲୋ ପ୍ରେସର। ତାହାକୁ ଦେଖନ୍ତୁ, ଏପଟେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ଯେଉଁଟା ଯେଉଁ ସେପଟେ ଅଛି, ସେଟା ହିଁ ଏଠି ଲଘୁଚାପ ବଳୟର ରୂପ ନେବ। କିନ୍ତୁ ଆପଣମାନେ ଶୁଣୁଥିବେ ଯେ 9 ତାରିଖ ଦିନ ଆପଣଙ୍କର ଲଘୁଚାପ ବଳଟି ସୃଷ୍ଟି ହେବ, କିନ୍ତୁ ସେଟା ବାତ୍ୟା ରୂପ ନେଇପାରେ ବୋଲି ବିଭିନ୍ନ ଗଣମାଧ୍ୟମ ଏବଂ ଅଲଗା ଜାଗାରେ ସ୍କାଇମେଟ୍ ମଧ୍ୟ କହି ଆସୁଛି ଯେ ତାହା ଡିପ୍ରେସନ୍ ମଧ୍ୟ ହୋଇପାରେ। skymet.com ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତେବେ ସ୍କାଇମେଟ୍ ପକ୍ଷରୁ ସୁଯୋଗ ଏକ ଘରୋଇ ୱେଦର ସଂସ୍ଥା, ୱେଦର ଯେଉଁ ବୁଲେଟିନ୍ ଜାରି କରେ ତାହା ମଧ୍ୟ। ଏବଂ ଯଦି ଆମେ କହି ରଖିବା, ସ୍କାଇମେଟ୍ ଆଜି ସକାଳେ ଯାହା ପୂର୍ବାନୁମାନ କରିଛି ତାହା ଡିପ୍ ଡିପ୍ରେସନ୍ ମଧ୍ୟ ହୋଇପାରେ, ଏମିତିକି ସାଇକ୍ଲୋନ୍ ମଧ୍ୟ ହୋଇପାରେ, ସେମିତି କିଛି କହିହେବନି। ଦେଖନ୍ତୁ, ଏଇପଟକୁ ସାଇଡ଼୍ରେ ଗୋଟେ ବିଶାଖାପାଟଣା ପାଖାପାଖି ବା ଆନ୍ଧ୍ରପ୍ରଦେଶର ଉପକୂଳରେ ବା ତା ହାଇଦ୍ରାବାଦ ଯେଉଁ ଆମେ କହିପାରିବା ସେଇପଟେ ଏକ ଲଘୁଚାପ ବଳୟ ଅଛି। କିନ୍ତୁ ଆପଣମାନେ ଏଇପଟେ ଦେଖନ୍ତୁ, ମ୍ୟାମାର ପାଖାପାଖି ଯେଉଁ ଆଣ୍ଡାମାନ ସିରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଆପଣମାନେ ଦେଖୁଛନ୍ତି ଏବଂ ତାହାର ଆନିମେସନ୍ ଆପଣମାନଙ୍କୁ ଦେଖେଇବୁ ଯେ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଯଦି ମଧ୍ୟ ଏଇ ଯେଉଁ ଆସୁଛି ଲଘୁଚାପ, ସେଟା 9 ତାରିଖ ଦିନ ସେଟା ଡିପ୍ ଡିପ୍ରେସନ୍ରୁ ଆଉ ଯଦି ଉପରକୁ ନ ଯାଇପାରେ କିମ୍ବା ଘନୀଭୂତ ନ ହୋଇପାରେ, ତାହାକୁ ଯଦି ଜଳବାୟୁ ନ ସୁହାଏ, ତେବେ ଆମେ କହି ରଖିବାକୁ ଚାହୁଁ ଯେ 16ରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ ଏବଂ ସିଏ ମଧ୍ୟ ଆଣ୍ଡାମାନ ସି ପାଖାପାଖି ହିଁ। ଦେଖନ୍ତୁ, ଏଇଟା ହୋଇଯାଇଛି ଫର୍ମେସନ୍ ଲୋ ପ୍ରେସରରେ। ଏବଂ ତା ବିଷୟରେ ଯଦି ଆମେ 16 ତାରିଖ କଥା କହିବା, ଏଠାରେ ହିଁ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ତାହା ମଧ୍ୟ ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ତାହା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଯାହା ସ୍କାଇମେଟ୍ ପକ୍ଷରୁ ସୂଚନା ମିଳିଛି ତା ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ଆପଣମାନଙ୍କୁ ପ୍ରଥମେ ଗ୍ରାଫଟି ଦେଖାଇ ଦେବାକୁ ଚାହେଁ ଯେ ଦେଖିପାରୁଥିବେ ଆପଣମାନେ, ଆଣ୍ଡାମାନ ସିରୁ ଏବେ ଏପଟେ ଆମର ବଙ୍ଗୋପସାଗରରେ ଏହା ପ୍ରବେଶ କରିବ। କିଛି ସମୟ ଦେଖନ୍ତୁ, ଏଇଟା ପ୍ରବେଶ କରିବ ଏଇଭଳି ଭାବରେ, ଯାହାକି 9 ତାରିଖରୁ 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପ୍ରବେଶ କରିବ ବେ ଅଫ୍ ବେଙ୍ଗଲ ବା ଆମର ବଙ୍ଗୋପସାଗରରେ। ଦେଖିପାରୁଥିବେ ଆପଣମାନେ, ସେଠି କିଛି ସମୟ ଘନୀଭୂତ ହେବାର ସମ୍ଭାବନା ରହିଛି। ସେଠୁ ହିଁ ଡିପ୍ରେସନର ରୂପ ସେଠି ହିଁ ନେଇପାରେ 10-11 ଭିତରେ। ଏବଂ ଯଦି ତାହା ରହେ, ଆହୁରି କିଛି ସମୟ ମଧ୍ୟ ରହି ଯଦି ଏହା ଶକ୍ତିଶାଳୀ ହୁଏ, ଡିପ୍ ଡିପ୍ରେସନଠୁ ମଧ୍ୟ ଅଧିକ ହୋଇପାରେ, କ୍ୟାଟେଗୋରୀ 1 କିମ୍ବା 2ର ଏକ ସାଇକ୍ଲୋନ୍ ହୋଇପାରେ। କ୍ୟାଟେଗୋରୀ 1 ହେଲେ ତ ବିଶେଷ କ୍ଷତି ନ ହୋଇପାରେ, କିନ୍ତୁ ଏମିତିରେ ମଧ୍ୟ ଆହୁରି ପୂର୍ବାନୁମାନ ଆମେ ମଧ୍ୟ କରୁଛୁ। କିନ୍ତୁ ପାଣିପାଗ ବିଭାଗ ଯାହା IMD ମଧ୍ୟ କହିଛି, ତା ଡିପ୍ରେସନ୍ ହୋଇପାରେ ଏବଂ ବାତ୍ୟା ହେବା କ୍ଷୀଣ ଅଛି, କିନ୍ତୁ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହୋଇପାରେ ମଧ୍ୟ, ଏହା ବାତ୍ୟା ହୋଇପାରେ। ଏମିତିକି ଆମେ କହିପାରିବା ଯେ ଏଇଟା ବାତ୍ୟା ନ ହୋଇ କେବଳ ଡିପ୍ ଡିପ୍ରେସନ୍ ବା ଡିପ୍ରେସନ୍ରେ ହିଁ ଏହା ପୁଣି ଥରେ ଲୋ ପ୍ରେସର ହେବ। ଏଇଟା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ବା ଓଡ଼ିଶା, ଦକ୍ଷିଣ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶା ଆଡ଼କୁ ଗତି କରିପାରେ। ତାହାର ତ ଟ୍ରାକ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦେଖନ୍ତୁ, ଏବେ ଉତ୍ତର ଓଡ଼ିଶା ଆଡ଼କୁ ଗତି କରୁଛି, କିନ୍ତୁ ତାପରେ ତାର ଏଇଠୁ ରିକର୍ଭ ହେଇଯାଉଛି ଏବଂ ତାପରେ ତାହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଛି। କିନ୍ତୁ ଆମେ କହି ରଖିବାକୁ ଚାହୁଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ପଷ୍ଟ ହୋଇନି। ଆମକୁ ତ ନିଶ୍ଚିତ ଭାବରେ ଆମକୁ ଆଉ 48 ଘଣ୍ଟା ଅପେକ୍ଷା କରିବାକୁ ନିଶ୍ଚିତ ଭାବରେ ପଡ଼ିବ, କାହିଁକି ନା ଏଇଟା ଲୋ ପ୍ରେସର ଯେହେତୁ ହେଇନି, ତାର ଗତିପଥ କ'ଣ ରହିବ ଆମେ ଆଗରୁ ଆକଳନ କରିବା ଭୁଲ। ଏବଂ ପୁଣି ଥରେ କହି ରଖୁ ଯେ ସ୍କାଇମେଟ୍ ୱେଦର ରିପୋର୍ଟ ଅନୁଯାୟୀ ଏହା କୁହାଯାଉଛି ଯେ ଏଟା ଏବେ ଆମେ ମୁଖ୍ୟତଃ ଆମେ କ'ଣ ବାତ୍ୟା ସିଜନ୍ ବୋଲି କହୁ, ଯେ ବାତ୍ୟା ସିଜନ୍ କାହାକୁ କୁହାଯାଏ? ମୁଖ୍ୟତଃ ବାତ୍ୟା ସିଜନ୍ କାହାକୁ କୁହାଯାଏ ନା ଯେତେବେଳେ ମନସୁନ୍ର ୱାପସ ଯାଇଥାଏ, ଯେତେବେଳେ ମାନେ ମନସୁନ୍ ଧୀରେ ଧୀରେ ଅବସରି ଯାଇଥାଏ, ପଳେଇ ଯାଇଥାଏ, ତାହା ପରେ ପରେ ବାତ୍ୟା ସିଜନ୍ ଆରମ୍ଭ ହୋଇଯାଇଥାଏ, ଯାହାକୁ ଆମେ କୁହାଯାଏ ଅକ୍ଟୋବର ମାସ, ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ମାସରେ, ସେପ୍ଟେମ୍ବର ଏବଂ ଅକ୍ଟୋବର ଫାଷ୍ଟରେ ଯେତେବେଳେ କ'ଣ ହୋଇଥାଏ ନା ଯେତେବେଳେ ପଳେଇ ଯାଇଥାଏ ମନସୁନ୍, ସେତେବେଳେ ହିଁ ଆର୍ଦ୍ର ହାୱା ଗୁଡ଼ିକ ବା ପବନ ଗୁଡ଼ିକ ଆସିଥାଏ, ଆମର ବଙ୍ଗୋପସାଗରକୁ ପ୍ରବେଶ କରିଥାଏ। ଯାହା ଯେହେତୁ ସେତେବେଳେ ପଳେଇ ଯାଇଥାଏ ମନସୁନ୍, ତେଣୁକରି ମୁଖ୍ୟତଃ ଗରମ ରହିଥାଏ ସମୁଦ୍ର ଏବଂ ସେଥିଯୋଗୁଁ ହିଁ ଉଠିଥାଏ ସାଇକ୍ଲୋନ୍। ସାଇକ୍ଲୋନ୍ ଉଠିବା କାରଣରୁ ତାହାକୁ ସାଇକ୍ଲୋନ୍ ବା ସାଇକ୍ଲୋନ୍ ଉଠିନଥାଏ, ମୁଖ୍ୟତଃ ଉଠିଥାଏ ଲୋ ପ୍ରେସର। ଲୋ ପ୍ରେସରକୁ ସବୁଆଡ଼ୁ ଶକ୍ତି ମିଳେ ଏବଂ ତାହା ହୋଇଯାଏ ସାଇକ୍ଲୋନ୍ ଏବଂ ଏମିତିକି ବହୁତ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଏହାର ଥାଏ। କିନ୍ତୁ 9 ତାରିଖରେ ଯେଉଁ ଉଠିବାକୁ ଯାଉଛି ଲୋ ପ୍ରେସର, ତାହା ମୁଖ୍ୟତଃ ଅଧିକ ଘନୀଭୂତ ହେବାର ସମ୍ଭାବନା କ୍ଷୀଣ ଅଛି ବୋଲି କୁହାଯାଉଛି। କିନ୍ତୁ 16 ତାରିଖର ଏପର୍ଯ୍ୟନ୍ତ ପୂର୍ବାନୁମାନ ହୋଇନି। କିନ୍ତୁ 16 ତାରିଖରେ ଯେବେ ଉଠିବ, ତାହାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କୁହାଯିବ ଯେ କିଭଳି ରହିବ ଏହାର ଫୋରକାଷ୍ଟ। ସାଇକ୍ଲୋନ୍ ସିଜନ୍ କଥା କହିବା, ମୁଖ୍ୟତଃ 3 ମାସକୁ ସାଇକ୍ଲୋନ୍ ସିଜନ୍ ବୋଲି କୁହାଯାଇଥାଏ। ଯଥାକ୍ରମେ ହେଉଛି ସେପ୍ଟେମ୍ବର, ସରି, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଭୁଲ କହିଲି, ସେପ୍ଟେମ୍ବର ନୁହଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମେ ତ ଅକ୍ଟୋବର ମାସକୁ ହିଁ ବିଶେଷ କରି କୁହାଯାଇଥାଏ, କାରଣ ଆପଣ ଜାଣନ୍ତି ଯେ 1999 ବାତ୍ୟାଠୁ ଆରମ୍ଭ କରି ଫାଇଲିନ୍, ହୁଦୁଦ ପର୍ଯ୍ୟନ୍ତ, ତିତଲି ପର୍ଯ୍ୟନ୍ତ ସବୁତକ ବାତ୍ୟା ଆମେ ଦେଖିଛେ ଅକ୍ଟୋବର ମାସରେ ହିଁ। ଏବଂ ଆମେ ଯଦି ଦେଖିବା, ସେଇଟା ସମର ସାଇକ୍ଲୋନ୍ ଯେଉଁ ଆମେ ଦେଖୁଛେ ଫନି ଏବଂ ଏବେ ଯେଉଁ ଆସିଥିଲା ଅମ୍ପନ, ଏଗୁଡ଼ା ସବୁ ଆମେ ସମର ସାଇକ୍ଲୋନ୍ ଦେଖୁଛେ। ସେଗୁଡ଼ା ତ ମୁଖ୍ୟତଃ ବହୁତ ମାନେ ରେୟାରଲି ହୋଇଥାଏ। ତେଣୁକରି ଆପଣ ଜାଣିଲେ ସାଇକ୍ଲୋନ୍ ସିଜନ୍ କ'ଣ ଏବଂ ୟାର ରିଜନ୍ କ'ଣ ଅଛି ଯେ ଏଇଟା ବାରମ୍ବାର କାହିଁ ଉଠୁଛି। କାରଣ ହେଉଛି ମନସୁନ୍ର ୱାପସ, ମାନେ ଯେଉଁ ମନସୁନ୍ ପବନ ପଳେଇଥାଏ, ଆର୍ଦ୍ର ହାୱା ବୋହିଥାଏ। ତେଣୁକରି ଆର୍ଦ୍ର ହାୱା ଯୋଗୁଁ ଏବଂ ଉପକୂଳ ତାର ପରିବେଶ ଯୋଗୁଁ ଏହା ସୃଷ୍ଟି ହୋଇଥାଏ, ତେଣୁକରି ହିଁ ହୋଇଥାଏ ସାଇକ୍ଲୋନ୍। ଏବଂ ଯଦି ଆମେ ଆଉ କିଛି ତାର ରିଜନ୍ ଦେଖିବା, ତେବେ ଯେଉଁ ଏବେ ଆମର ହେଉଛି ଗ୍ଲୋବାଲ୍ ୱାର୍ମିଂ ହେରିକା ହେଉଛି, ସେଥିପାଇଁ ମଧ୍ୟ ହୋଇପାରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯଦି ଟ୍ରପିକାଲ ଅଲଗା କିଛି କେଉଁଠି ହେଉଛି, ଟ୍ରପିକାଲ ହରିକାନ ହେରିକା ହୋଇଥାଏ, ସେଗୁଡ଼ିକ ମୁଖ୍ୟତଃ ବେ ଅଫ୍ ବେଙ୍ଗଲରେ ପ୍ରବେଶ କରିଥାଏ ବା ବଙ୍ଗୋପସାଗରରେ ପ୍ରବେଶ କରିଥାଏ ଲୋ ପ୍ରେସର ଏରିଆ ହୋଇ, କିନ୍ତୁ ତାହା ପୁଣି ଥରେ ଘନୀଭୂତ ହୋଇ ବାତ୍ୟା ରୂପ ନେଇଥାଏ। ଏମିତିକି ଆମେ ଯଦି ଦେଖିଥିଲେ ଯେ ପ୍ରଥମେ ଯେତେବେଳେ 1999 ମସିହା ବାତ୍ୟା ହୋଇଥିଲା, ମୁଖ୍ୟତଃ ସେଇଟା ସୁପର ସାଇକ୍ଲୋନ୍ ହୋଇଥିଲା, କିନ୍ତୁ ଏତେ କ୍ୟାଟେଗୋରୀ ହେବା କଥା ନୁହଁ, 5 କ୍ୟାଟେଗୋରୀ ହୋଇଥିଲା, କିନ୍ତୁ ଏତେ ଭୟଙ୍କର ହେବା କଥା ନୁହଁ ଏଇ ସାଇକ୍ଲୋନ୍, କିନ୍ତୁ ହୋଇଥିଲା। ଏବଂ ଏବେ ଆପଣମାନେ ଦେଖିଥିବେ ଆମ୍ଫାନ ମଧ୍ୟ ନେଇଥିଲା ସୁପର ସାଇକ୍ଲୋନ୍ର ରୂପ, କିନ୍ତୁ ତାହା ପୁଣି ଥରେ ଭୟଙ୍କର ବାତ୍ୟା ରୂପ ନେଲା, ଯାହାକି ଆମର ଡିପ୍ ଡିପ୍ରେସ୍, ସରି, ଆମର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଥିଲା। କିନ୍ତୁ ସମର ସାଇକ୍ଲୋନ୍ ତ ମୁଖ୍ୟତଃ ହୋଇଥାଏ ସମର ସିଜନ୍। ଏଇଭଳି ଭାବରେ କିଛି ରହିଥାଏ ବାତ୍ୟା ସିଜନ୍ରେ, ଏଇଭଳି ଭାବରେ ବାତ୍ୟା ଆସିଥାଏ, ଆମେ ଜାଣିଛେ ଆଗରୁ। ଏବଂ ଆଉ କିଛି ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ରହୁଛୁ, ନମସ୍କାର।